ଧର୍ମଶାଳାରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଲିଙ୍କୁଙ୍କ ପତିଆରା। ଧର୍ମଶାଳାରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ପରିବର୍ତ୍ତନ ଦିଗରେ ସାମିଲ ହୋଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ଏବଂ ହଜାର ହଜାର ସଂଖ୍ୟକ ସମର୍ଥକ।
ଗୋଟେ ଖରାପ ଲୋକ ଘରକୁ ସିମେଣ୍ଟ ବାଲି ରୋଡ଼ ନେଇକି ଯିବେ? ଗୋଟେ ଖରାପ ଲୋକକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିବେ? ଏଥିରୁ ଆପଣମାନେ ଯାହା ଭାବୁଥିବେ କ'ଣ କଥା।
ଆଜି ଏ ସମାବେଶକୁ ଆସିବାକୁ କିଛି ଲୋକଙ୍କୁ ବିରୋଧ କରାଯାଇ
ଥିଲେ ମଧ୍ୟ ଏ ସମାବେଶକୁ ଭଣ୍ଡୁର କରିବା ପାଇଁ, ବିରୋଧ କରିବା ପାଇଁ ମାନେ ଧମକ ଦିଆଯାଇଥିଲା। ତା ସତ୍ତ୍ୱେ ବାରବାଟୀ ପଞ୍ଚାୟତର ମା, ଭଉଣୀ, ଭାଇମାନେ, ଯୁବକମାନେ ଯେଉଁଭଳି ଭାବରେ ଧର୍ମଶାଳାରେ ପରିବର୍ତ୍ତନ କରିବା ପାଇଁ ଆଜି ଏକଜୁଟ ହେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି କାହାରି ଡରକୁ ଡରିବା, କାହାକୁ ଡରକୁ ଆମର ଭ୍ରୂକ୍ଷେପ ନାହିଁ। ଆମେ ଧର୍ମଶାଳାରେ ଲଢ଼ାଇ କରିବୁ ଏବଂ ପରିବର୍ତ୍ତନ କରିବୁ, ଏହା ଧ୍ରୁବ ସତ୍ୟ।
ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସମାବେଶ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧର୍ମଶାଳାରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କ ପ୍ରତି ହେଉଥିବା ଏକଛତ୍ରବାଦ ଏବଂ ମନମୁଖୀ ଶାସନକୁ କିଭଳି ପରିବର୍ତ୍ତନ କରି ପରିବାରବାଦ ଶାସନକୁ ଧର୍ମଶାଳାରୁ ହଟେଇ ଏକ ସ୍ୱଚ୍ଛ ନିର୍ମଳ ଶାସନ କରାଯିବ, ତାହା ଆଲୋଚନା କରିଥିଲେ। ଏହି ଲଢ଼େଇରେ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ସାମିଲ ହୋଇ ଧର୍ମଶାଳାକୁ କିଭଳି ପରିବର୍ତ୍ତନ କରାଯିବ, ତାହା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଏବଂ ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ବୁଲୁ ଭାଇ ଏବଂ ରସୁଲପୁର ବ୍ଲକର ପୂର୍ବତନ ଚେୟାରମ୍ୟାନଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ସାମଲ ଟୁକୁ ଭାଇ ଯୋଗଦାନ କରି ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ୱେଲ୍ ଟ୍ରଷ୍ଟ, ଧର୍ମଶାଳା। ଏଇଟା ଗୋଟେ ଆମେ ବର୍ତ୍ତମାନ ଧର୍ମଶାଳାର 54ଟି ପଞ୍ଚାୟତରେ ଆମେ ଗୋଟେ ପରିବର୍ତ୍ତନର ନାରା ଆରମ୍ଭ କରିଛୁ। ଏଇ ଯେଉଁ କୁଶାସନ ଚାଲିଛି ବିଗତ ଦିନରେ, ଏଇ ଯେଉଁ ବଂଶବାଦୀ ଶାସନ ନିପାତ କରିବା ପାଇଁ ଏବଂ ଏ ଧର୍ମଶାଳାରେ ଚାଲିଥିବା ସମସ୍ତ ବ୍ଲକ, ତହସିଲ ଏବଂ ଥାନାରେ ଏ ଯେଉଁ କୁଶାସନ ଏବଂ ଗୋଟେ ନିଷ୍ପେଷିତ, ଅବହେଳିତ ଏବଂ ଗୋଟେ ଦରିଦ୍ର ଲୋକଟେ ତା ହକ୍ ପାଇପାରୁନି, ତା ହକ୍ ପାଇବା ପାଇଁ ଓ ଧର୍ମଶାଳାରେ ସୁଶାସନ ହେବା ପାଇଁ ଆମେ ଗୋଟେ ପରିବର୍ତ୍ତନ ନାରା ଦେଇଛୁ, ଯାହା ମାଧ୍ୟମରେ ଆମେ ଧର୍ମଶାଳାରେ ଆମେ ସମସ୍ତେ ନେତୃତ୍ୱ ନେଇ ସେଭଳିଆ ଶାସନକୁ ଏଠି ହଟେଇ ଗୋଟେ ସୁଶାସନ ଆସି ସୁନାର ଧର୍ମଶାଳା ଲଢ଼ିବୁ। ଏବଂ 54ଟି ପଞ୍ଚାୟତରେ ଏମିତି ସମସ୍ତଙ୍କୁ ଜାଗରଣ ଚାଲିବ। ଜାଗରଣ କରି ସମସ୍ତ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଏଇଠି ଜଣାଇକି ଏବଂ ଏହାର ଶୁଭାରମ୍ଭ ଆରମ୍ଭ ହେବ।
Bureau report, NAI Odisha.